ନମସ୍କାର, ଆପଣଙ୍କ ପ୍ରିୟ channel village food at a ଗ୍ଲାନ୍ସକୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବି ସୋଲେ ପନିର। ଛୋଲେ ପନିର ପାଇଁ ମୁଁ ଏଠି ପନିର ନେଇଛି କେଜିଏ, ସୋଲା କାବୁଲୁ ସୋଲା ଅଧ କେଜି ନେଇଛି। ଏଠି ନେଇଛି ଜିରା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ କିଛି ତେଜପତ୍ର ଆଉ ଗୋଟା ଜିରା। ଏଠି ମୁଁ ନେଇଛି ରସୁଣ ଅଦା କିଛି ବଟା। ଏଠି କଟା ପିଆଜ 200 ଗ୍ରାମ ନେଇଛି। ଏଠି ମୁଁ ସୋଲାକୁ ଗୋଟା ଗରମ ମସଲା, ଗୁଜୁରାତି ସବୁ ପକେଇକି ସିଝେଇ ଦେଇଛି। ଦେଖନ୍ତୁ, କିଛି ଚାରୁମଗଜ ଆଉ କାଜୁକୁ ଏଠି ଭେଦେଇଛି, ଏଟା ବାଟିକି ଦେବି। 3ଟା ବଡ଼ ବଡ଼ ଟମାଟୋକୁ ସିଝେଇ ଦେଇଛି, ଆକୁ ବାଟିକି ମୁଁ ଦେବି।
ଏବେ ଦିଆଯିବ।
ଏବେ ମୁଁ ପନିର କାଟି ଦେଉଛି। ଏବେ ମୁଁ ପନିର ତକ ଛାଣି ଦେଉଛି। ଏଠି ପନିର ଆମର ହାଲକା ବ୍ରାଉନ୍ କଲର୍ ହେଇଗଲାଣି, ଏବେ ମୁଁ କାଢ଼ି ଦେଉଛି। ତେଲ ଆମର ଗରମ ହେଇଗଲାଣି, ମୁଁ ଏଠି ଜିରା ପକାଉଛି, ଗୋଟା ଜିରା, କିଛି ତେଜପତ୍ର। ଯେହେତୁ ମୁଁ ସୋଲାରେ ଗୋଟା ଗରମ ମସଲା ପକାଇଥିଲି, ଆଉ ଏଥିରେ ପକାଉନାହିଁ। କଞ୍ଚା ଲଙ୍କା 2ଟା ପକାଉଛି, କଟା ପିଆଜ ପକାଉଛି। ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲାଣି, ମୁଁ ଏବେ ରସୁଣ ଅଦାର ବଟା ଦେଉଛି। ଏଠି ମୁଁ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି, ଗୋଟେ ଚାମଚ ଧନିଆ ପାଉଡ଼ର ଦେଉଛି, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର। ଗୋଟେ ଚାମଚ ଲୁଣ ଦେଉଛି। ମସଲାଟା ଏବେ ଆମେ ଭାଜିବା, ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ। ତେଲ ମସଲା ଅଲଗା ହେଇଗଲେ ଆମେ ଭଜା ସେଥିରେ ବନ୍ଦ କରିଦେବା।
ଦେଖନ୍ତୁ, ଏଠି ଆମର ମସଲା ଭାଜି ହେଇଗଲାଣି। ମୁଁ ଏଠି ସିଝେଇକି ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ଟମାଟୋ ଦେଇଦେଉଛି। କାଜୁ ଆଉ ଚାରୁ ମଗଜ ମୁଁ ବାଟି ଦେଇଛି। ଗୋଟେ ଚାମଚ ଅମୁଲ ଦେଉଛି। ଏବେ ଭଲ ଭାବରେ ଫେଣ୍ଟିକି ମିଶାଇ ଦେଉଛି। ଏବେ ମସଲା ଦେଇଦେଉଛି। ସମୟ ଟିକେ ଭାଜିଦେବା। ତାପରେ ଆମେ ପନିର ଆଉ ସୋଲା ପକାଇବା। ଏବେ ମୁଁ କାବୁଲି ସୋଲା ପକାଇ ଦେଉଛି। ଏବେ ମୁଁ ପନିର ପକାଇ ଦେଉଛି। ଆକୁ ଆମେ 5 ମିନିଟ୍ ପାଇଁ ଫୁଟିବାକୁ ଦେବା। ଏବେ ମୁଁ ଗୋଟେ ଚାମଚ ଗରମ ମସଲା ଦେଇଦେଉଛି। କିଛି କଟା ଧନିଆ ପତ୍ର ଦେଇଦେଉଛି। ଏବେ ଗ୍ୟାସ୍ ଅଫ୍ କରିଦେଉଛି। ପ୍ରସ୍ତୁତ ହେଇଗଲା ଆମର କାବୁଲି ସୋଲା ପନିର ତରକାରୀ।